ପୁରୀ ଜିଲ୍ଲାର ଅନ୍ୟତମ ଶକ୍ତିପୀଠ ମା ରାମଚଣ୍ଡୀଙ୍କ ପୀଠରେ ଚାଲିଛି ପୂଜାର୍ଚ୍ଚନା। ମା ଦୁର୍ଗା ଏଠାରେ ମହିଷାମର୍ଦ୍ଦିନୀ ବେଶରେ ପୂଜା ପାଇଥାନ୍ତି। ମୂଳାଷ୍ଟମୀଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଏଠାରେ ବିଶେଷ ପୂଜାନୀତି ଅନୁଷ୍ଠିତ ହୋଇଥାଏ। ପ୍ରତିଦିନ 108 କୁମ୍ଭାଭିଷେକ ପରେ ଷୋଡ଼ଶ ଉପଚାରରେ ପୂଜାର୍ଚ୍ଚନା କରାଯାଇଥାଏ। କରୋନା ସ୍ଥିତି ସତ୍ତ୍ୱେ ପରମ୍ପରାକୁ ନେଇ ମାଙ୍କ ସେବକମାନେ ପୂଜାର୍ଚ୍ଚନା କରୁଛନ୍ତି। ତେବେ ମା ରାମଚଣ୍ଡୀ ପୀଠରେ କେମିତି ରହିଛି ମାହୋଲ, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ କୋଣାର୍କ ପ୍ରତିନିଧି ସଞ୍ଜୟ ପତି।
ସାରା ରାଜ୍ୟରେ ଏବେ ପାର୍ବଣର ମାହୋଲ। ଆମେ ଅଛୁ ଆଜି କୋଣାର୍କର ଅଧିଷ୍ଠାତ୍ରୀ ଦେବୀ ମା ରାମଚଣ୍ଡୀଙ୍କ ପୀଠରେ। ଯେଉଁ ସମୟରେ ଏଠି ଭକ୍ତମାନଙ୍କର ଗହଳି ଚହଳି ଲାଗିବା କଥା, ଏଠି ଭକ୍ତମାନେ ଏବେ କାଁ ଭାଁ ଆସୁଛନ୍ତି। ଯେହେତୁ କରୋନା କଟକଣା ରହିଛି, ଭକ୍ତମାନେ ବାହାରୁ ଦର୍ଶନ କରୁଛନ୍ତି ମାଙ୍କୁ, ବାହାରୁ ପୂଜାର୍ଚ୍ଚନା କରୁଛନ୍ତି।
କରୋନା ସକାଶେ ତ ଲୋକ ସବୁ ଗାଡ଼ି ମଟର ସବୁ ବନ୍ଦ, ଲୋକ ବି ଗହଳ ନାହାନ୍ତି, କମ ଲୋକ।
ଦର୍ଶନରେ ଆପଣ ବଞ୍ଚିତ ହୋଇଛନ୍ତି, କେମିତି ବାହାରୁ ଦର୍ଶନ କଲେ?
ଭଲ କରିଛନ୍ତି।
ବାହାରୁ କ'ଣ ପୂଜା ଅର୍ଚ୍ଚନା କେମିତି କଲେ?
ଆଜ୍ଞା,
ବାହାରୁ ଆପଣ କେମିତି ପୂଜା କଲେ?
ଆଜ୍ଞା, ବାହାରୁ ଆଉ ମେଲାରେ ତ ଦେଇକିରି କ୍ଷୀର ଫିର ଆଣିକିରି ପହଞ୍ଚି ବାହାରେ ଦେବୁ, ଯୁଆଡ଼େ ଯିବୁ ଦେଇକିରି ଆଉ କ'ଣ କରିବୁ?
ତାହେଲେ କ'ଣ ମାଙ୍କୁ ପ୍ରାର୍ଥନା କରିବେ ଆଗାମୀ ଦିନରେ ଏଇଭଳି ପରିସ୍ଥିତି?
ପରିସ୍ଥିତି କ'ଣ କରୁଛି, ମାଆକୁ ପ୍ରାର୍ଥନା କରୁଛୁ କେମିତି ପ୍ରଭୁ ଏଥିରୁ ଆମେ ମୁକ୍ତି ପାଇବୁ। ଆଉ
ଏ ତାଙ୍କ ମାଆଙ୍କ ପାର୍ବଣ ପୂଜା ଚାଲିଛି, ଆଉ ବହୁ ଭକ୍ତ ଫେରିକିରି ଏଠି ଯାଉଛନ୍ତି ମାଆଙ୍କ ପାଖକୁ, ଅସୁବିଧା ସମ୍ମୁଖୀନ ହେଇ ଯାଉଛନ୍ତି, ମନ୍ଦିର ଖୋଲୁନାହିଁ, ଆଉ ଏମିତି ଚାଲିଛି। ଆଉ
ଯାହା ବି ହେଉଛି, ସାରା ଓଡ଼ିଶା କୁହନ୍ତୁ କି ଭାରତବର୍ଷ କୁହନ୍ତୁ, ଇଏ ହେଉଛି ଶକ୍ତିପୀଠ। ଏ ଶକ୍ତିପୀଠର ଗୋଟେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଥାଏ। ସେଇଥି ଷୋଳ ପୂଜାରେ ହିଁ କରାଯାଇଥାଏ। ଏ ଷୋଳ ପୂଜାରେ ଏ ବର୍ଷ ତ 46 ଦିନ ପୂଜା ଚାଲିଛି। ମାଆଙ୍କର ଯେଉଁ ଷୋଳ ପୂଜା 16 ଦିନ ହୋଇଥାଏ, 46 ଦିନ ପୂଜା ମଳ ମାସ 30 ଦିନ ପଡ଼ିଥିବାରୁ ଏ ବର୍ଷ 46 ଦିନ ଷୋଳ ପୂଜା ହେଉଛି।
ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ କରାଯାଏ। ଏ ବର୍ଷ ତ ଲକଡାଉନ, ତାପରେ ଦୋମାସି ଯୋଗେ 46 ଦିନ ପୂଜା ଚାଲିଛି। ଆଉ ଆମର ଦୈନିକ ଯେମିତି ନୀତି ହେବା କଥା, ସକାଳୁ 4ଟାରେ ମଙ୍ଗଳ ଆଳତୀ, ତାପରେ ମାର୍ଜନା, ତାପରେ ବେଶ ହେବେ, ତାପରେ ମହାପ୍ରସାଦ ସମର୍ପଣ, ମଙ୍ଗଳାରୋପଣ ପରେ ମହାପ୍ରସାଦ ସମର୍ପଣ, ତାପରେ ସୂର୍ଯ୍ୟ ପୂଜା, ସୂର୍ଯ୍ୟ ପୂଜା ସରିବା ପରେ ବଲ୍ଲଭ ଧୂପ, ତାପରେ ଖେଚଡ଼ି, ତାପରେ ସକାଳ ବେଳା ଚଣ୍ଡୀ ହେବ। ପୁଣି 12ଟା ପରେ ଦ୍ୱିପହରକୁ ଦ୍ୱିପହର ଧୂପ, ତାପରେ ଦ୍ୱିପହର ଧୂପରେ ଅନ୍ନ, ମାଛ ତରକାରୀ ବନଦୁର୍ଗା ମନ୍ଦିରରେ ଦେବୀକି ନୈବେଦ୍ୟ କରାଯାଏ। ତା ବାଦେ ଖେଚଡ଼ି, ଡାଲି, କ୍ଷୀରି, ପିଠା, ତା ସହିତ ଅଲଗା ରହେ ମାଛ ଭଜା ଆଉ ପୋଡ଼ାବଳି।
ଦୁଇ ଦୁଇ ଥର ଚଣ୍ଡୀପାଠ ଇଏ ଠାକୁରାଣୀ ଆମର ଇତିହାସ ଠାରୁ ପୁରାଣ ପର୍ଯ୍ୟନ୍ତ ସବୁ ନେଉଛନ୍ତି। ତେଣୁ ରାମଚନ୍ଦ୍ର ଗୋଟିଏ ପୂଜା କରିଥିଲେ, ତା ପୂର୍ବରୁ ଠାକୁରାଣୀ ଥିଲେ ଓଡ଼ିଆ ରାମାୟଣ ଅନୁସାରେ ସେ ପୂଜା ହେଇ ଆସୁଥିଲା। ଦ୍ୱିତୀୟ ପୂଜା ରାମଚନ୍ଦ୍ର କଲେ। ତେଣୁ ଦୁଇଥର ଭୋଗ, ଦୁଇଥର ଚଣ୍ଡୀ, ଆଉ ପିଠା ମଧ୍ୟ ଚେଞ୍ଜ ହେଇଯିବ। ସକାଳ ଓଳା ଯଦି ଏଣ୍ଡୁରି ପିଠା ହେବ, ରାତିକି କାକେରା ପିଠା ହେବ। ସକାଳ ଓଳି କ୍ଷୀରି ଭୋଗ ହେବ, ରାତିକି ପଣା ଭୋଗ ହେବ। ଏମିତି ପ୍ରଥା ମଧ୍ୟ ରହିଆସିଛି।
ଚଣ୍ଡୀରେ କ'ଣ ମାଆଙ୍କୁ ଆରାଧନା ଆପଣମାନେ କରିଥାନ୍ତି?
ବିଶ୍ୱର ମଙ୍ଗଳ ପାଇଁ ଚଣ୍ଡୀ ଦୁଇଥର ମାଆକୁ ଶୁଣିଆଯାଏ।
ଏଭଳି ଦୁର୍ଦିନ ସମୟରେ ଆପଣ କ'ଣ ମାଆଙ୍କୁ ଅନୁରୋଧ କରିଛନ୍ତି?
ବିଶ୍ୱର ମଙ୍ଗଳ ହେଉ ଏବଂ କରୋନା ରୋଗ କେମିତି ହଟିଯାଉ, ଏଇ ଚିନ୍ତା ଆମେ କରୁ ଆଉ ବର୍ତ୍ତମାନ ସମୟରେ।
ଯାହା ଶୁଣିଥିଲେ ଯେ ଶ୍ରଦ୍ଧାଳୁ ହୁଅନ୍ତୁ ବା ଭକ୍ତ ହୁଅନ୍ତୁ, ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ ମାଆଙ୍କୁ ସମସ୍ତଙ୍କର ଆରାଧନା ବା ମାଆଙ୍କ ପାଖରେ ଗୋଟିଏ ପ୍ରାର୍ଥନା ଯେ ହେ ମା, କିଭଳି ଏଇ ଦୁର୍ଗତିରୁ ମୁକ୍ତି ଦିଅନ୍ତୁ, ସାରା ବିଶ୍ୱକୁ ଏଭଳି କରୋନାରୁ ମୁକ୍ତି ଦିଅନ୍ତୁ, ପୁଣି ଏଇ ଶକ୍ତିପୀଠ ଚଳଚଞ୍ଚଳ ହୋଇଉଠୁ। ମା ରାମଚଣ୍ଡୀଙ୍କ ପୀଠରୁ ସଞ୍ଜୟ ପତି, ଓଟିଭି।